ଆମ ରାମ ଭାଇ ଅଛନ୍ତି, ଇଏ ଜାଟେଇ ସିଏ ରାମ, ଇଏ ଅନୁଷ୍ଠାନ ମାନେ ସମସ୍ତେ ଅଛନ୍ତି। ଏଇଟା ପ୍ରତିଷ୍ଠା ଦିବସ ଆମର ଆଜି ପ୍ରଥମ ବାର୍ଷିକ। ତାପରେ ଏବେ ଏତିକିରେ ଆମେ ଏଇଠି ସକାଳୁ ଲାଗିଛୁ। ମାନେ ବାଇନ ଭାଇ।
କେମିତି ଲାଗୁଛି? କେମିତି ଲାଗୁଛି?
ବିଅଁଳରୁ ଆମର ଡକା ହେଇଛି ଭଜନ ସମାରୋହ କି ଇଏ ସମସ୍ତେ ଆସିଛନ୍ତି। କୁଲୁ ନନା ଆମର ଉଦ୍ୟୋକ୍ତା, ଆମର ନନା।
ମୁଁ ତ ଜାଣିନି, ଇଏ ପ୍ରାୟତଃ ଆମ ନନାମାନଙ୍କ ଅମଳରୁ ଯାଇଛି, ଆମ ଜେଜେମାନଙ୍କ ଅମଳରୁ ଯାଇଛନ୍ତି। ମିନିମମ୍ 200 ବର୍ଷର ବୃକ୍ଷ ହେବେ। ଆମେ ଏତିକି ଚିନ୍ତାଧାରା କଲୁ ଯେ ନାଇଁ, ଆମେ କିଛି କରିବୁ, 200 ବର୍ଷର ଗଛ କିଛି ଗୋଟେ କରିବା ପ୍ଲାନିଂ କଲୁ। ମଶାଣି, ଆମ ମଶାଣି, ଆମ ଗାଁ ମଶାଣି, ସେମିତି କିଛି ନାହିଁ। ଆମେ ଏତିକି ଜାଣିଛୁ ଯେ ଶ୍ରୀ ଜଗନ୍ନାଥ କିଛି କୃପା ଅଛି। ଆଉ ଖାସ କରି ମୋ ସାଙ୍ଗ ଆଉ ମୋ ଝାଟୁ ସାଙ୍ଗ, ତାର ପର୍ସନାଲିଟି କିଛି ଅଛି ଠାକୁରଙ୍କ ପ୍ରତି ହେଲା। ଆଉ ବୋଧେ ଆମ 72 ମୌଜା ଭିତରେ ଏମିତି ଚାରୋଟିକିଆ ନିମ୍ବ ଗଛ ଉଦ୍ଭାବନ ହେଇନାହିଁ। 72 ମୌଜା ଭିତରେ ପ୍ରଥମ ବଧି ବଡ଼ବିଲି ଗ୍ରାମରେ ଚାରୋଟିକିଆ ନିମ୍ବ ଗଛ ଉଦ୍ଭାବନ ହେଇଛନ୍ତି। ତେଣୁକରି ଆମେ ଗୋଟେ ଚିନ୍ତାଧାରା କଲୁ, ଆମେ ଗୋଟେ ଏଠି କିଛି କରିବୁ। ତେଣୁକରି ଆଜି ଏମିତି ଜଷ୍ଟ ଚାହୁଁଥିଲୁ, ଭଗବାନଙ୍କୁ ଚାହୁଁଥିଲୁ, ଭଗବାନ ହିଁ କରେଇଛନ୍ତି, ଆମେ କିଛି କରିନୁ। ଆସିଛନ୍ତି ବହୁତ ମନ୍ଦିରମାନଙ୍କରୁ ଏଠୁ ଆମ ନିମ୍ବ ଗଛ ନେବା ପାଇଁ। ଆମେ ଚାହୁଁଥିଲୁ ଆମେ ଆମ ଗାଁରେ କିଛି ହଉ, ଆମେ କାହିଁକି ଦେଇଦେବୁ? ଯଦି ଦେବୁ ଶ୍ରୀ ଜଗନ୍ନାଥ ପୁରୀକି ଦେବୁ। ଏମିତି ଆସିଥିଲେ ଟଙ୍କପାଣି ପୁରୀ ଜଗନ୍ନାଥ ମନ୍ଦିର ଆସିଥିଲେ, ଏପଟେ ଜଗତସିଂହପୁର ଆସିଥିଲେ। ଆମେ କାହାକୁ ଦେବା ପାଇଁ ଚାହିଁନଥିଲୁ। ଦେବୁ କାହାକୁ? ଯଦି ଦେବୁ ଜଗନ୍ନାଥ ମନ୍ଦିରକୁ ପୁରୀ ଦେବୁ, ଆଉ କାହିଁକିନା ଆମେ ଏଠି ଜାତି ଭାଇ କିଛି ନାହିଁ, ମଶାଣି କିଛି ନାହିଁ, ଆମେ ସର୍ବ ସମାନ। ଆମେ ସମସ୍ତେ ସାଙ୍ଗସାଥି ମିଳିମିଶି କରୁଛୁ। ଏଠି ଜାତି ଧର୍ମ କିଛି ନାହିଁ, ଆମେ ସମସ୍ତେ ମିଳିମିଶି କରୁଛୁ।
ଆଜ୍ଞା, ମୋ ନାଁ ହେଉଛି ଦିଲ୍ଲୀପ କୁମାର ମଲ୍ଲିକ, ଘର ସାଇଲୋ ବଡ଼ବିଲି, ବ୍ଲକ କଣ୍ଟାପଡ଼ା, ପଞ୍ଚାୟତ ବ୍ରାହ୍ମଣବାଟି। ଆଜ୍ଞା, ଆମ ଘର ହେଉଛି ବଡ଼ବିଲି। ଆମର ନୂତନ ପ୍ରତିଯୋଗିତା, ନୂତନ ଗୋଟେ ଛକ ହେଇଛି, ତା ଝାଟୁଆ ଛକ। ସେ ଝାଟୁଆ ଛକ ନାମରେ ଗୋଟେ ଶନି ଦେବତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗଛ ମାନେ ପୂଜା କରାହେଇଛି। ସେଟା ଯଜ୍ଞ ଆୟୋଜନ କରାଗଲା। ତା ସହିତ ଏଠି ପ୍ରାୟ 10 12ଟି ଗାଁର ଲୋକ ସମସ୍ତେ ନିୟୋଜିତ ହୋଇ ଏ ପୂଜାଟାକୁ ସଫଳ କରିଛନ୍ତି। ତା ସହିତ ଏଠି ଭଜନ କ'ଣ ଶୁଭିଲାନି ଆଜ୍ଞା। ଆମର ଗୋଟେ ଦାରୁ ଅଛି, ଚାରୋଟି ଗଛ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାମରେ ଗଛଟି ପୂଜା କରାଯାଇଛି। ତା ସହିତ ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ପଞ୍ଚାୟତରୁ ପ୍ରାୟ ହଜାର ହଜାର ଲୋକ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ତା ସହିତ ଏଠି ବହୁତ ଭଜନ ସଂକୀର୍ତ୍ତନ ଆୟୋଜନ ହୋଇଛି। ତା ସହିତ ଲୋକମାନେ ବି ବହୁତ ମନ ଖୁସିରେ ପୂଜାଟାକୁ ଉପଭୋଗ କରିଛନ୍ତି। ତା ସହିତ ଶନି ଦେବତାଙ୍କ ଉଦ୍ଦେଶ୍ୟରେ ଆମେ ବହୁତ ଏଠି ବହୁତ ଆଗକୁ ଉନ୍ନତି କରିବା ପାଇଁ ଚାହୁଁଛୁ। ସେ ବି ଏଠି ବି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏ ପୂଜାଟାକୁ ଆହୁରି ବଢ଼ାଇବା ପାଇଁ ଆମକୁ ସହଯୋଗ କରୁଛନ୍ତି।
ମୁଁ ବିଶ୍ୱଜିତ ବେହେରା, ବଡ଼ବିଲି ସାଇଲ ବଡ଼ବିଲି ଗାଁର। କ'ଣ କହିଲେ? ଏଠି ପ୍ରୋଗ୍ରାମ ବହୁତ ବଢ଼ିଆ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଛି, ନୂଆ ଆଜି ପ୍ରଥମ ଷ୍ଟାର୍ଟ ହେଇଛି। ଆଉ ଏବେ ତ 500 ଲୋକ ଖାଇଗଲାଣି ଏଠି। ନେକ୍ସଟ ଟାଇମ୍ ଆମେ ଇଏ କରିବୁ, ଭଲ ଆଗରେ କରିବୁ। ଶନି ମେଳା ଗୋଟେ ଏବେ କରୁଛୁ ଏବେ ହେଲା। ଆଉ ନେକ୍ସଟ ଟାଇମ୍ କି ଭଲ ଆଗରେ କରିବୁ ଚେଷ୍ଟା କରୁଛୁ। ଏବେ ତ 500 ଲୋକ ଖାଇ
ଦେଖୁଥିବେ ମୋ ସହିତ ଯିଏକି ଏଇ ଯେଉଁ ଓସ୍ତ ଗଛ ଏବଂ ଲିମ୍ବ ଗଛ ପ୍ରତିଷ୍ଠା କରୁଥିଲେ, ଯେଉଁ ଅଛନ୍ତି ମୋ ସହିତ, କ'ଣ କହିବେ ଆଜି?
ମୋ ଘର ସାଇଲ ବଡ଼ ବୋଲି, ମୋ ନାଁ ହେଉଛି କାଶୀନାଥ ମଲ୍ଲିକ। ମୁଁ ଏ ଗଛ ଦୀର୍ଘ 5 ବର୍ଷ ହେଲାଣି ପୂଜା କରି ଆସୁଛି। ଚତୁର୍ଦ୍ଧା ମୂରତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚାରିଟା ଗଛକୁ ମୁଁ ନିଜେ ପୂଜା କରି ଆସୁଛି 4 ବର୍ଷ ହେଲାଣି। ତା ସଙ୍ଗେ ସଙ୍ଗେ ଗୋଟେ ଓସ୍ତ ଗଛ ବି ପୂଜା କଲି, ତାକୁ ବି ଶନି ଗ୍ରହ ସ୍ଥାପନ କଲି। ଚତୁର୍ଦ୍ଧା ମୂରତି ବି ପ୍ରତିଷ୍ଠା କରାଗଲା। ମିନିମମ୍ 300-400 ଲୋକ ବି ପ୍ରସାଦ ସେବନ କଲେ। ଭଜନ ସମାରୋହ ବି ହେଉଛି, ବହୁତ ଲୋକ ଆନନ୍ଦ ବି। ଆମ ଗାଁ ବହୁତ ସବୁ ଶ୍ରେଣୀର ଲୋକ, ବର୍ଗର ଲୋକ ବି ଆସିକି ଏଠି ଉପସ୍ଥିତ ଅଛନ୍ତି, ବି ସହଯୋଗ କରୁଛନ୍ତି। ଏ ହଜାର ହଜାର ବର୍ଷର ଶ୍ମଶାନ ମଝିରେ ଚାରିଟା ଦାରୁବ୍ରହ୍ମ ମୂର୍ତ୍ତି ସ୍ଥାପନ ହୋଇଛି। ଏଥିଲାଗି ଯାହା ଯେମିତି ପ୍ରଭୁଙ୍କ କରୁଣାରୁ ସବୁ ପ୍ରକାର ଆନନ୍ଦ ଉଲ୍ଲାସ ଚାଲିଛି, ଭଜନ ନାମ କୀର୍ତ୍ତନ ଚାଲିଛି, କିଛି ଅସୁବିଧା।
ଲେଡ଼ିସ୍, ଛୋଟ ଛୋଟ ପିଲା ବି, ଅନ୍ଧ ପିଲା ବି ଆସିଛନ୍ତି, ଭଲ ଭଜନ ବି ଗାଉଛନ୍ତି, ନାମ କୀର୍ତ୍ତନ ବି ଚାଲିଛି।
ଆଚ୍ଛା, ଦେଖନ୍ତୁ, ଆପଣ ଏ ଜାଗାରେ
ଗଛ ପ୍ରଭୁଙ୍କ ଦୟା ହେଲା ମୋ ଉପରେ ଯେ ତୁ ଏମିତି କରାଯାଉ, ମୋ ମାଧ୍ୟମରେ ପ୍ରଭୁ ଇଏ କଲେ କି ନାହିଁ। ମୁଁ ଯାଏ ପୂଜା କଲାବେଳେ ମୋ ମନ ଗୋଟେ ଉତ୍ସାହ ହେଲା, ମୁଁ ଏମିତି ଗୋଟେ ଅନୁଷ୍ଠାନ କରିବି। ଏଠି ଚତୁର୍ଥ ମୂର୍ତ୍ତି ବି ସ୍ଥାପନ ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦାରୁ ବି ଚାରିଟା ବୃକ୍ଷ ଏଠି ହେଇଛି, ଶ୍ମଶାନ ମଝିରେ ବି ହେଇଛି। ସେ ଶବ ବି ଶହ ଶହ ଶବ ବି ପୋଡ଼ା ଯାଉଛନ୍ତି। ତାକୁ ଯେଉଁ କରୁଛନ୍ତି ଲୋକ କିଏ 500, 300, 50, 100, 10, 20 ସବୁ ଆମ ଗାଁବାସୀ, ବାହାର ଲୋକ ବି ସବୁ ଦାନ କରୁଛନ୍ତି। ସେଇ ଉପଲକ୍ଷେ ମୁଁ କରୁଛି। ମୁଁ ତ ଗରିବ ଲୋକ, ମୁଁ ପଇସା ଏତେ ଆଣିବି କେଉଁଠୁ? ଯେତିକି ପ୍ରଭୁ ମୋତେ ଦେଇଛନ୍ତି ମୁଁ ସେତିକି ବି କରୁଛି।